ରାସ୍ତା କାମକୁ ନେଇ ମହିଳା ସମିତି ସଭ୍ୟଙ୍କୁ ମରଣାନ୍ତକ ଆକ୍ରମଣ। ନିଆଳି ଥାନାରେ ଅଭିଯୋଗ ଆଣିଲେ ମହିଳା ସଭ୍ୟା। ନିଆଳି ଥାନା ଅଧୀନସ୍ଥ ଦେବୀକନ୍ଦଳ ଦ୍ୱୀପାଞ୍ଚଳ କସର୍ଦା ପଞ୍ଚାୟତ ସମିତି ସଭ୍ୟା ଏଲିଜାବେଥ ସାହୁଙ୍କୁ ରାସ୍ତା କାମ ନେଇ ମରଣାନ୍ତକ ଆକ୍ରମଣ ହୋଇଥିବା ନିଆଳି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପତ୍ରକଣା ଗ୍ରାମର ବାବୁନି ସାହୁ, ଗଗନ ସାହୁ, ଅଶୋକ ସାହୁ, ଅଜୟ ସାହୁ, ସୁକାନ୍ତ ସାହୁ, ପ୍ରକାଶ ଭୂଇଁଆ, ଅବିନାଶ ମହାନ୍ତି ସମେତ ଅନେକ ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରି ଶରୀରର ସମ୍ବେଦନଶୀଳକୁ ବାଡ଼ାଇଥିବା ଏତଲାରେ ଦର୍ଶାଯାଇଛି। ମହିଳା ସମିତି ସଭ୍ୟଙ୍କୁ ବିଭିନ୍ନ ଜାଗାରେ କ୍ଷତ ହୋଇ ରକ୍ତାକ୍ତ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଆଜି ସାରା ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ମହିଳା ସମିତି ସଭ୍ୟ ବିଜେପି କର୍ମୀମାନଙ୍କୁ ବାଡ଼ିରେ ଆକ୍ରମଣ କରିଥିବା ନେଇ ଭିଜୁଆଲ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏନେଇ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ପଚାରିବାରୁ ଅଭିଯୋଗ ଆସିଛି, ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି। ନିଆଳିରୁ ସରସ ସାହୁଙ୍କ ରିପୋର୍ଟ, ଏନ୍ଟିଟିଭି। ନା କ'ଣ ପରିଚୟ ଦିଅ।
ଏଲିଜାବେଥ ସାହୁ।
ଆଉ କ'ଣ ଅଛନ୍ତି?
ସମିତି ସଭ୍ୟ, କସର୍ଦା ଗ୍ରାମ ପଞ୍ଚାୟତ।
କ'ଣ ଆଜି ଘଟଣା ଘଟିଛି?
କିଛି ଲୋକ ଆମ ଘର ସାମ୍ନାରେ ରାସ୍ତା କାମ କରିଥିଲେ। ସେଇ ସମୟରେ କ'ଣ ହେଇଛି, ଆମ ଘର ପଟକୁ ଗଡ଼ାଣିଆ କରିଦେଇଥିଲେ। କରିକି ଆମ ଘର ସାମ୍ନାରେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି କହିଲେ, ବେଦ ତୁ ଘରୁ ବାହାରିଆ, ତୋ ସ୍ୱାମୀ ନାହିଁ, ତୋତେ ମାରିଦେବୁ ଆମେ ଏଇଠି କହି ସେ ଗଗନ ସାହୁ ନିଜେ ଆସି ମୋତେ ଘର, ମୁଁ ଯେତେବେଳେ ବାହାରକୁ ଆସିଲି, ସେ ଗଗନ ସାହୁ ନିଜେ ଆସି ମୋତେ ଘର ସାମ୍ନାରୁ ଘୋଷାଡ଼ି ନେଇଗଲା। ବାବୁ ସାହୁ, ଅଶୋକ ସାହୁ, ଅନ୍ୟ ସାହୁ, ସେମାନେ ମୋତେ ଧରି ରାସ୍ତାରେ ଘୋଷାଡ଼ି ବହୁତ ମାରିଲେ। ସମସ୍ତେ ମିଶିକି ମୋତେ ବହୁତ ମାରିଲେ।
କେଉଁଥିରେ ମାରିଲେ?
ହାତୀରେ ମୋତେ ରାସ୍ତାରେ ଘୋଷାଡ଼ି, ମୋ ଲୁଗାପଟାକୁ ଭିଡ଼ା ଭିଡ଼ି କରି ଘୋଷାଡ଼ା ଅଟରା କରି ବହୁତ ଖରାପ ବ୍ୟବହାର କଲେ।
କେତେଟା ବେଳେ ମାରିଛନ୍ତି?
3ଟା 3:30 ସମୟରେ।
ଏ ନେଇ ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
କ'ଣ ଅଭିଯୋଗ କରିଛ ଥାନାରେ?
ଯାହା ସେମାନେ ମୋ ସହିତ କରିଥିଲେ ମୁଁ ଅଭିଯୋଗ କରିଛି। ମୁଁ ତାହା ଏତଲା ମାଧ୍ୟମରେ ଲେଖିଛି, ମୁଁ କହିପାରିବିନି ମିଡ଼ିଆ ସାମ୍ନାରେ।
ଏ ଘଟଣା ଘଟିଲା ଯେତେବେଳେ
ତା ସହିତ ସେମାନେ ଖଣ୍ଡାରେ ବି ମୋ ହାତ, ମୋ ବେକ ସବୁଆଡ଼େ ମାରିକି ଖଣ୍ଡିଆ କପଡ଼ା କରିଦେଇଛନ୍ତି। ଟେଙ୍ଗାରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ବହୁତ ମାରି।
ମାରିଲା ବେଳେ କ'ଣ କହିଛନ୍ତି ସବୁ?
କହିଛନ୍ତି, ତତେ ମାରିଦେବୁ, ତାପରେ ତୋ ସ୍ୱାମୀକି ବି ମାରିଦେବୁ, ତୁ ଘରେ କେହି ରହିପାରିବୁନି, ତୁ କିଛି କରିପାରିବୁନି, ଆମର ସରକାର, ଆମେ ଯାହା ଚାହିଁବୁ ତାହା କରିବୁ, ତୁ କିଛି ବି କରିପାରିବୁନି। ଆଜି ତତେ ମାରିବୁ, ତୋ ସ୍ୱାମୀ ଯଦି ତତେ ରକ୍ଷା କରିବା ପାଇଁ ଆସିବ ତାକୁ ବି ମାରିଦେବୁ, କେହି ତୋ ଘରେ ନାହାନ୍ତି, ଆମେ ତତେ ମାରିଦେବୁ, ଯିଏ ଆସିବ ସାମ୍ନାକୁ ତୋର ଆମେ ତାକୁ ବି ମାରିଦେବୁ।